ଗନ୍ତାଘର ସଂସ୍କାର ପାନ୍ଥଶାଳା କହେ ହସି ହସି, ବଲମଠୁ ବଡ଼ କଲମ। ବିଦ୍ୟାର ସ୍ୱର୍ଣ୍ଣଧାରା, ସଂସ୍କୃତି ପରମ୍ପରା କହେ ମନେ ବୁଣି କରିବାକୁ ସତ୍ୟ କରମ। କାଂସ ବାଂଶ ନଈ କୂଳେ ମହମ୍ମଦପୁର ଠାରେ ଗଢ଼ି ଉଠିଲା ବିଦ୍ୟାଳୟ। ଗଢ଼ିବାକୁ ଭବିଷ୍ୟତ ଗଢ଼ାଇ ବିଦ୍ୟାପୀଠ ଦେଲା ସିଏ ନୂଆ ପରିଚୟ। ସୁବର୍ଣ୍ଣ ଜୟନ୍ତୀ ଖୁସିରେ ପାଳିବା, ବିଦ୍ୟାପୀଠକୁ ସଜେଇ ଦିଅ। ହାତକୁ ହାତରେ ଖୁସିରେ ମିଶେଇ ବିଦ୍ୟାପୀଠକୁ ଆଗେଇ ନିଅ। 21 ଜୁନ 73 ମସିହା ଜନମିଲା ଏଇ ନୂଆ ପାଠଶାଳା। ଅଜ୍ଞାନ ଦୂରେ ଶିକ୍ଷକ ଜାଳିଲେ ନୀତି ଜ୍ଞାନ ଜ୍ୟୋତି ଆମ ମନ ସାରା। ନାହିଁ ଜାତି ଭେଦ, ଧନୀ କି ଗରିବ, ଦୂର କରେ ବିଦ୍ୟା ସବୁ ଦୁଃଖ କଷ୍ଟ। ଜ୍ଞାନର ସୁରୁଜ ଜ୍ଞାନ ଦୂରେଇ କହେ ମନ ଦେଇ ପଢ଼ ଏବେ ପାଠ। ଏକତାର ମନ୍ତ୍ର ଗାଇ କାନେ କାନେ ଯାଏ କହି, ଭାରି ସୁନ୍ଦର ବିଦ୍ୟାଳୟ। ଗଢ଼ିବାକୁ ଭବିଷ୍ୟତ ଗଢ଼ାଏ ବିଦ୍ୟାପୀଠ ଦେଲା ସିଏ ନୂଆ ପରିଚୟ। ସୁବର୍ଣ୍ଣ ଜୟନ୍ତୀ ଖୁସିରେ ପାଳିବା, ବିଦ୍ୟାପୀଠକୁ ସଜେଇ ଦିଅ। ହାତକୁ ହାତରେ ଖୁସିରେ ମିଶେଇ ବିଦ୍ୟାପୀଠକୁ ଆଗେଇ ନିଅ।
सा विद्या जा विमुक्ताये, सा विद्या जा विमुक्ताये, सा विद्या जा विमुक्ताये, सा विद्या जा विमुक्ताये।
ପାଦ ଥାପି ଦେଲେ ତୋ ଘରେ ଯତନେ, ପିଇବାକୁ ଦଉ ବିଦ୍ୟାର ଅମୃତ। ମା କାନି ଛାଡ଼ି ଧରିଲେ ସିଲଟ, ଜୀବନଟା ସାରା ହଉ ଆମ ମିତ। ଜ୍ଞାନୀ ଗୁଣୀ ଲୋକ ଏକାଠି ହୋଇଲେ, ଝାଟି ମାଟି ଘର କଷ୍ଟେ ଗଢ଼ା ହେଲା। ଝଡ଼ ଝଞ୍ଜା ସହି ଏଇ ବିଦ୍ୟାପୀଠ ଧୀରେ ଧୀରେ ମୁଣ୍ଡ ଟେକି ଠିଆ ହେଲା। କରୁଥିବା ଜୟଗାନ ବିଦ୍ୟାଳୟ ମା ଜାଣ, ନୀତି ଗାଇବା ତାର ଜୟ। ଗଢ଼ିବାକୁ ଭବିଷ୍ୟତ ଗଢ଼ାଏ ବିଦ୍ୟାପୀଠ ଦେଲା ସିଏ ନୂଆ ପରିଚୟ। ସୁବର୍ଣ୍ଣ ଜୟନ୍ତୀ ଖୁସିରେ ପାଳିବା, ବିଦ୍ୟାପୀଠକୁ ସଜେଇ ଦିଅ। ହାତକୁ ହାତରେ ଖୁସିରେ ମିଶେଇ ବିଦ୍ୟାପୀଠକୁ।